Welcome to Odisha Diagnostics, a new dimension to health and wellness. We are driven by the philosophy of Sarve Bhavantu Sukhinah. Get tested, get prescribed medicines, and get advice from the best-in-class doctors along with diagnosis, all at one place. Being one of the advanced diagnostic centers and multi-speciality clinics in Bhubaneswar, Odisha Diagnostics offers the best in Medicare services for your entire family with its comprehensive facilities for laboratory testing and specialist consultation. The highly skilled, committed and certified professionals adhere to stringent global standards for incisive diagnosis and accurate resulting. The team is committed to ensuring precision with a quick turnaround time, offering a wide range of tests and health checkup packages at affordable cost. Odisha Diagnostics will help you stay healthy, prevent illness, and help you diagnose disease at an early stage. USPs: Advanced Diagnostic Center, Multi-Speciality Clinic and Pharmacy. Ideally located near Biju Patnaik International Airport. Health checkup for all age groups. Wide range of tests categories. Sample collection from home. Quick appointments. Timely and accurate reports. Keep a check on your health. Book your appointment with Odisha Diagnostics today.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିଶ୍ଚିନ୍ତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସେମିତି ହସୁଥାନ୍ତୁ। ଯେତେ ସୁଖ ଦୁଃଖରେ ଥିଲେ ବି ସେମିତି ମହାପ୍ରଭୁଙ୍କୁ ଝୁରୁଥାନ୍ତୁ। ଆମ ମହାପ୍ରଭୁତ ଅଛନ୍ତିନା। ଦେଖିଛନ୍ତି କେଉଁଠି ସମସ୍ତଙ୍କର ହସ ଦେଖିଲେ, ଆମର ଚିହ୍ନା ପରିଚିତ ଯାହାର ହସ ଦେଖିଲେ ଆମକୁ ହସ, ଆମ ମୁହଁରେ ବି ହସ ବାହାରେ। କାହାର କାନ୍ଦ ଦେଖିଲେ ଆମ ମୁହଁରେ ବି, ନିଜ ପରିଚିତ କାହାର ଯଦି କାନ୍ଦ ଲାଗେ ଦେଖିବା, ଆମେ ଯଦି ଦେଖିଛୁ ଆମକୁ ବି କାନ୍ଦ ଲାଗେ। ଆଉ ଆମ ମହାପ୍ରଭୁ ଏତେ ଆପଣାର, ତାଙ୍କର ନାଲିଆ ହସ ଦେଖିଦେଲେ ଆପେ ଆପେ ଆଖିରୁ ଲୁହ ଝରି ଆସେ। ଇଏ ତ ନିଆରା। ସେଇ ସବୁବେଳେ ମୁଁ କହେ, ଏଇ ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ, କୋହ ନିଏ। ଗତ ଅଧ୍ୟାୟରେ ପବିତ୍ର ଶ୍ରୀମନ୍ଦିରକୁ ନେଇକରି କିଛି ତଥ୍ୟଭିତ୍ତିକ ଅଧ୍ୟାୟ ଥିଲା। ପରେ ଥିଲା ଯେ ଏଇଟା କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ସେଟାକୁ ଆମେ ଆଗାମୀ ଅଥବା ତା ପର ଅଧ୍ୟାୟରେ ରଖିବା। ଆ ଭିତରେ ଏଇ କିଛି ଦିନ ଭିତରେ, 15-20 ଦିନ ଭିତରେ ଏମିତି ଗୋଟେ ମହାପ୍ରଭୁଙ୍କ ଆସ୍ଥା, ବିଶ୍ୱାସ, ଭଲ ପାଇବାକୁ ନେଇ ଏମିତି ଗୋଟେ ଘଟଣା ଘଟିଲା, ଯାହାକୁ ନେଇ ଏ ଅଧ୍ୟାୟ। ନିଶ୍ଚୟ ଆପଣମାନେ ପୁଣି ଚାଲିଯିବେ ମହାପ୍ରଭୁଙ୍କୁ ନେଇ ସେ ଭଲ ପାଇବା ଭିତରେ। ଆମେମାନେ ସମସ୍ତେ ପୂଜ୍ୟ ପୂଜ୍ୟାଙ୍କୁ ମନେ ରଖିବା ଉଚିତ, ଯେଉଁମାନେ ଆମର ପୂର୍ବଜ, ଯେଉଁମାନେ ଆମର ନମସ୍ୟ। ଆମେମାନେ ତାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଉ। ଏଇ ପିଢ଼ି ହଉ, ଆଗାମୀ ପିଢ଼ି ହଉ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏମିତି ଜଣେ ମହାପ୍ରଭୁଙ୍କୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ, ଯାହାକୁ ଭାରତ ସାରା ଚିହ୍ନିଥିଲେ, ଏବେ ବି ଝୁରନ୍ତି, ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା। ତାଙ୍କୁ ପ୍ରାୟ ସମସ୍ତେ ଜାଣିଛନ୍ତି। ସିଏ ପ୍ରଥମ ଓଡ଼ିଆ ମାନ୍ୟବର MP ଥିଲେ ପାର୍ଲାମେଣ୍ଟରେ, ଯିଏ ପ୍ରଥମ ଅଭିଭାଷଣରେ ସେଠି ପାର୍ଲାମେଣ୍ଟରେ ଜୟ ଜଗନ୍ନାଥ ହିଁ କହିଥିଲେ। ଯେତେବେଳେ ପ୍ରଥମ ସ୍ପିଚ୍ ଦେଲେ, ସେତେବେଳେ ଜୟ ଜଗନ୍ନାଥ ସମ୍ବୋଧନ କରି କହିଥିଲେ, ଆଉ ତାଙ୍କର ଅଭିଭାଷଣ ସେ ଓଡ଼ିଆରେ ହିଁ ପଢ଼ିଥିଲେ ପାର୍ଲାମେଣ୍ଟରେ। ବ୍ରହ୍ମାନନ୍ଦ ସାର୍ ଗୋଟେ ଏମିତି ଏକ ବ୍ୟକ୍ତିତ୍ୱ, ଯିଏ ସେତେବେଳ ଟାଇମ୍ରେ ମହାପ୍ରଭୁଙ୍କ ସଂସ୍କୃତିକି ନେଇକରି ନୀଳଶୈଳ ଗଠନ କରିଥିଲେ ଏବଂ ଏକ ବିପ୍ଳବ ସୃଷ୍ଟି କରିଦେଇଥିଲେ। ଓଡ଼ିଆ ପ୍ରୀତି, ଓଡ଼ିଆ ଜାତିର ଅଭିମାନ, ମହାପ୍ରଭୁଙ୍କୁ ନେଇକରି ଗୋଟେ ଏତେ ବଡ଼ ଆନ୍ଦୋଳନ ସୃଷ୍ଟି କରିଥିଲେ। ବହୁତ କିଛି ତାଙ୍କର ଜ୍ୱଳନ୍ତ ଉଦାହରଣ ଅଛି। ସେ କେମିତି ସେତେବେଳର ରାଷ୍ଟ୍ରପତି ଭିଭି ଗିରିଠୁ ଆରମ୍ଭ କରି ବହୁତ ଲୋକଙ୍କୁ ଓଡ଼ିଶା ଆଣିଥିଲେ ଏଇ ମହାପ୍ରଭୁଙ୍କ ସଂସ୍କୃତିକି ନେଇ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିକି ନେଇକି ଯେଉଁ ଫଙ୍କସନ୍ ହେଉଥିଲା ସେତେବେଳେ କେମିତି ଆଣିଥିଲେ। ସେ ତ ଏକ ନିଆରା ବ୍ୟକ୍ତିତ୍ୱ। ଆଜି ଯେଉଁ ଟପିକ୍ରେ, ଆଜି ଯେଉଁ ମହାପ୍ରଭୁଙ୍କ ପବିତ୍ର ଲୀଳା ବିଷୟରେ ମୁଁ କହିବାକୁ ଆସିଛି, ସେ ବିଷୟରେ ଏବେ ଆରମ୍ଭ କରୁଛି। ତାଙ୍କର ସୁଯୋଗ୍ୟ ପୁତ୍ର ଡକ୍ଟର ନୀଳାଦ୍ରି ପଣ୍ଡା, ଯିଏ କଟକର ନୁହେଁ, ଓଡ଼ିଶାର ଜଣେ ସୁନାମଧନ୍ୟ ଡେଣ୍ଟିଷ୍ଟ, ଦନ୍ତ ଚିକିତ୍ସକ। ଏଇ କିଛି ଦିନ ପୂର୍ବେ ନୀଳାଦ୍ରି, ସେ ମୋତେ ଭାଇନା ଡାକେ, ମୁଁ ତାକୁ ଯଦି ଭାଇ ଡାକିବି, ସେ ସବୁବେଳେ ମୋତେ କହେ, ନାଇଁ ଭାଇନା, ଆପଣ ମୋତେ ଭାଇନା ଡାକିବେନି, ଆପଣ ମୋତେ ନୀଳାଦ୍ରି ଡାକନ୍ତୁ। ମୁଁ ଏମିତି ସନ୍ଧ୍ୟାବେଳେ ଯାଇଥିଲି କ୍ଲିନିକ୍ରେ, ଗୋଟେ ପେସେଣ୍ଟ ଥିଲେ। ସିଏ ମୋତେ, ନୀଳାଦ୍ରି ମୋର ସାନ ଭାଇ ମୋତେ କହିଲା, ଭାଇନା, ଏଠିକି ଆମ ଓଟିକି ପଳେଇ ଆସନ୍ତୁ, ମୁଁ ଏଇଠି ମୋ ପାଖକୁ ପଳେଇ ଆସନ୍ତୁ। ମୁଁ ଯାଇଥିଲି, ତା ପାଖରେ ଠିଆ ହେଇଛି। ତା ପୂର୍ବରୁ ବି ଆଉ ଥରେ ଯାଇଥିଲି, କିନ୍ତୁ ମୋର ଆଖି ପଡ଼ିନଥିଲା। ହଠାତ୍ ମୋର ଆଖି ପଡ଼ିଲା ଯେ ପଛଆଡ଼େ ଜେନେରାଲି ଯେଉଁଠି ଠାକୁରଙ୍କୁ ରଖାଯାଏ, ସେଇଠି ମୋର ମହାପ୍ରଭୁ, ବଡ଼ ଠାକୁର, ମାଆଙ୍କ ଉପରେ ଆଖି ପଡ଼ିଗଲା। ବହୁତ ଧୂଳି ହେଇଯାଇଥାଏ ମହାପ୍ରଭୁଙ୍କ ବିଗ୍ରହ, ବହୁତ ଧୂଳି ହେଇଯାଇଥାଏ। ମହାପ୍ରଭୁଙ୍କ ମୁହଁ ବି ଶୁଖିଲା ଦେଖାଯାଉଥାଏ, ଚକା ଆଖି ଉପରେ ବହୁତ ଧୂଳି ଜମି ଯାଇଥାଏ। ମୋତେ ଭାରି ଯେମିତି ଭିତରୁ ଆସିଲା ମହାପ୍ରଭୁ ମୋର ମୋତେ କହୁଛନ୍ତି ଯେ ଆକୁ, ମାନେ ମୋତେ ମୋ ଭିତରେ ଉପରେ ଧୂଳି ପଡ଼ିଯାଇଛି, ମୁଁ ରହିପାରିଲିନି। ତାପରେ ମୁଁ ମହାପ୍ରଭୁଙ୍କ ବିଗ୍ରହ ଆଣିଲି, ମୋ ସାଙ୍ଗରେ ମୋର ଝିଅ ବି ଯାଇଥିଲା। ମୁଁ ବାହାରକୁ ଆସିଲି, ଝିଅକୁ ଡାକିଲି। ସେ ଯେହେତୁ ମୁଁ କାରରେ ଯାଇଥିଲି, ଝିଅକୁ କହିଲି, ଆରେ ମାରେ, ତୋର ଜଣେ ସାଙ୍ଗ ଆସିଥିଲା ଏଇକ୍ଷଣା, ତ ତାର ଗୋଟେ ଝିଅ ସାଙ୍ଗଟା, ତା ଘର ସେଇଠି। ସେ ଯେତେବେଳେ ଜାଣିଲା ଯେ ଝିଅ ସେଇଠିକି ଯାଇଛି, ସେ ସେଇ ସତୀ ଚଉରା ପାଖରେ ସେ ଝିଅ ପାଖକୁ ଆସିଥିଲା। ମୁଁ କହିଲି, ସେ କୁଆଡ଼େ ଗଲା? ତୋତେ ଦେଖା କରିବା ପାଇଁ ଆସିଥିଲା, ତୁ ଯେତେବେଳେ ନା, ସେ ପାପା ସେ ଏବେ ପଳେଇଲା। ମୁଁ କହିଲି, ତାକୁ ଟିକେ ଫୋନ୍ କର, ଯେହେତୁ ତା ପାଖରେ ତାର ସ୍କୁଟିଟା ଥିଲା ତା ସାଙ୍ଗର। ମୁଁ ତାକୁ ମହାପ୍ରଭୁଙ୍କ ବିଗ୍ରହର ମୁଁ କହିଲି, ଏହାର ଫଟୋ ଉଠା, ତୁ ଯା ପାଖରେ। ସେତେବେଳୁ ରାତି 9:30 ପରେ ହେଲାଣି, ପାଖରେ ମହାପ୍ରଭୁଙ୍କର ଏଇ ବିଗ୍ରହର ବସ୍ତ୍ର ଆଣିକିରି ଆସିବୁ, ଯଦି ଫୁଲ କିଛି ପାଇବୁ ଆଣିକିରି ଆସିବୁ। ସେ ଗଲା, ଫୋନ୍ କଲା, ଯାହା ହଉ ତାର ସାଙ୍ଗଟି ଆସିଲା, ସେ ଦୁଇ ଜଣ ଗଲେ। ତାପରେ ନୀଳାଦ୍ରି ପେସେଣ୍ଟ ଦେଖୁଥାନ୍ତି, ସେ କଣେଇକିରି ଅନଉଥାନ୍ତି, କ'ଣ ଭାଇନା ମହାପ୍ରଭୁଙ୍କ ବିଗ୍ରହକୁ ତଳକୁ ଆଣିଲେ, ତିନି ଠାକୁରଙ୍କ ବିଗ୍ରହକୁ ତଳକୁ ଆଣିଲେ। ତାପରେ ମୁଁ କହିଲି, କପଡ଼ା ଖଣ୍ଡେ ଦିଅନ୍ତୁ ମୋତେ, ସଫା କପଡ଼ା ଟିକେ ଦରକାର। ସିଏ ଯାହା ହଉ ତାଙ୍କର ବ୍ୟବହୃତ ନ ହୋଇଥିବା ନୂଆ କିଛି ସେଇ ମେଡ଼ିକାଲର କପଡ଼ା ଦେଲେ। ତାକୁ ମୁଁ ମହାପ୍ରଭୁଙ୍କ ବିଗ୍ରହକୁ ଭଲକିରି ସଫା କଲି। ବା ସଫା କରିବା ପରେ ମୁଁ ସେମିତି ଅନେଇଥାଏ ମହାପ୍ରଭୁଙ୍କ ଆଖିକୁ ଅନଉଥାଏ, କେତେ ଧୂଳିରେ ଯେ ସେ ଧୂଳି ହେଇଯାଆନ୍ତି। ଏଇଟା ତ ନୁହେଁ ସଂସାରର ସେଇ ଆଖି ତ ଆଖି ଭିତରେ ହିଁ ଅସଂଖ୍ୟ ଯୁଗ ଯୁଗ ଧରି ସମସ୍ତଙ୍କର ଥାଏ, ଆସ୍ଥା ଥାଏ, ବିଶ୍ୱାସ ଥାଏ, ଭଲ ପାଇବା ଥାଏ। ମୁଁ ଯେତେ ସଫା କରିକି ଚାଲୁଥାଏ ମହାପ୍ରଭୁଙ୍କୁ, ସେ ସେତେ ହସିଲା ପରି ଦେଖାଉଥାନ୍ତି। ତାଙ୍କଠାରୁ ବେଶୀ ହସୁଥାନ୍ତି ବଡ଼ ଠାକୁର ଆଉ ମା ସୁଭଦ୍ରା। ତିନି ଜଣଙ୍କୁ ବିଗ୍ରହ ଯେତେବେଳେ ବହୁତ କିଛି ଧୂଳି ଫୁଳି ଆଉ ନଥାଏ, ତାପରେ ଝିଅ ବସ୍ତ୍ର ଆଣି ଆସିଲା, ଆମେ ମହାପ୍ରଭୁଙ୍କୁ ପିନ୍ଧେଇଲୁ। ତାପରେ ସେ ପେସେଣ୍ଟ ଦେଖା ସରିଥାଏ, ତାର ଦାନ୍ତର କ'ଣ ରୁଟ୍ କାନେଲିଂ ଥିଲା। ତାପରେ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ନୀଳାଦ୍ରି ବାବୁ ପଛକୁ ଅନେଇଲେ, ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ସେ ସେଇ ଡ୍ରେସ୍ ପିନ୍ଧିଥାନ୍ତି, ଇଏ କରିଥାନ୍ତି, ହାତରେ ଗ୍ଲୋଭ୍ସ, ଆସିକିରି ହାତ ଯୋଡ଼ି ସିଏ କାନ୍ଦିବାକୁ ଲାଗିଲେ। ମୁଁ କହିଲି କ'ଣ ହେଲା, ଅସୁବିଧାଟା କ'ଣ ହେଲା? ମୋତେ ମନରେ ଲାଗିଲା ଯେ ତାଙ୍କୁ ମାଡ଼ି ପଡ଼ିଲା ଯେ ମହାପ୍ରଭୁଙ୍କ ବିଗ୍ରହ ଏତେ ଦିନ ହେଲା ତାଙ୍କ କ୍ଲିନିକ୍ରେ ଥିଲେ, ସେ ପୂଜା ହେଉନଥିଲେ କି ବସ୍ତ୍ର ପିନ୍ଧା ହେଇନଥିଲା କି କୌଣସି ଧୂପଦୀପ ଦିଆଯାଉନଥିଲା, ବୋଧହୁଏ ତାଙ୍କୁ ଗ୍ଲାନି ଆସିଛି, ସେଇପାଇଁ କାନ୍ଦୁଛନ୍ତି। ମୁଁ କହିଲି କ'ଣ ହେଲା ନୀଳାଦ୍ରି ବାବୁ, କ'ଣ ହେଲା ଆପଣଙ୍କ, କ'ଣ ମନରେ କିଛି କଷ୍ଟ ଆସୁଛି କି ମହାପ୍ରଭୁ ଏଇ ଅବସ୍ଥାରେ ଥିଲେ? ନା ନାଇଁ ଭାଇନା, ଆପଣ ଜାଣିନାହାନ୍ତି, ପହରଦିନ ମୋ କ୍ଲିନିକ୍ କି ମୋ ବାପାଙ୍କର ଜଣେ ସାଙ୍ଗ ହେବେ ସାମଲ ମଉସା, ସେ ବ୍ୟାଙ୍କର ମ୍ୟାନେଜର ଥିଲେ, ରିଟାୟାର୍ଡ଼, ପହରଦିନ ଆସିଥିଲେ, ତାଙ୍କ ରାତିରେ ତାଙ୍କ ଦାନ୍ତ ଦେଖିବା ପାଇଁ ଆସିଥିଲେ। ସିଏ ଯେତେବେଳେ ଏଇଠି ଟ୍ରିଟମେଣ୍ଟ ହେଉଥିଲେ, ମାନେ ଶୋଇକିରି ତାଙ୍କର ବସିବା ଆଗରୁ ଏ ଚେୟାର ଉପରେ ସିଏ ମୋତେ କହିଲେ, ତ କହିଲେ ନୀଳାଦ୍ରି ବାପାରେ ଗୋଟେ କଥା କହିବି, ଆଉ ସାମ୍ନାରେ ସେ ଯେଉଁ କଡ଼ରେ ମହାପ୍ରଭୁଙ୍କ ବିଗ୍ରହ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କ ଦେହରେ ବହୁତ ଧୂଳି ଲାଗିଗଲାଣି, ତୁ ଟିକେ ବାପା ଆକୁ ଟିକେ ସଫା କରିଦେଉନଥାନ୍ତୁ, ଟିକେ ସଫା କରିଦେ ବାପା। ମୁଁ ତାପରେ ସେମିତି ଚୁପ୍ ରହିଗଲି। ତାପରେ ଦିନ ମୁଁ ଜଗତସିଂହପୁର ଡାକ୍ତରଖାନାରେ ଅଛି, ନୀଳାଦ୍ରି ବାବୁ କହିବା କଥା ଯେଉଁଟା, ଡାକ୍ତରଖାନାରେ ତ ଅଛି, ଡକ୍ଟର ଅଛି, ଜଗତସିଂହପୁର ପଳେଇଲି। ତା ପରଦିନ ତ ସନ୍ଧ୍ୟାବେଳକୁ ଆଜି ଫେରିଲି, ଫେରିଲା ପରେ ପେସେଣ୍ଟ ଦେଖୁଛି, ମୁଁ ଭୁଲି ଯାଇଛି ମହାପ୍ରଭୁ ସାମଲ ମଉସାଙ୍କ କଥା। ଆଶ୍ଚର୍ଯ୍ୟର କଥା ଭାଇନା, ଆପଣ କେମିତି ଛାଁ ଛାଁ ଆସିକିରି ତାଙ୍କୁ ସଫା କଲେ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଲେ, ତା ଯେଉଁଟା ସାମଲ ମଉସା କହିଥିଲେ ସେଇଟା କେମିତି ହେଇଗଲା? ମୁଁ କହିଲି ନୀଳାଦ୍ରି, ଆଉ ଦେଖ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ ହେଇଥାଏ, ଭଲ ପାଇବା ଭିତରେ ସିଏ ଥାନ୍ତି ନା ମୁଁ କିଛି କରିଛି ନା ଆଉ କିଏ କିଛି କରିଛନ୍ତି, ତାଙ୍କ ଇଚ୍ଛାରେ ହିଁ ସବୁ କିଛି ସେ ଇଚ୍ଛାମୟ ଇଚ୍ଛା ବିହାରୀ। ତାପରେ ତା ନୀଳାଦ୍ରିର ଯିଏ ଆସିଷ୍ଟାଣ୍ଟ ମାନସ ବୋଲି ଯେଉଁ ପିଲା, ତାଙ୍କ ପାଖରେ ତ ଦୁଇଟା ପିଲା, ମୁଁ ମାନସକୁ ଡାକିଲି, ଆମେ ସେଇଠି ଠିଆ ହେଇଥାଉ। ସେଠୁ ନୀଳାଦ୍ରି ଜଗନ୍ନାଷ୍ଟକಂ ପଢ଼ିଲେ, ଆଉ ଧୂପ ଦିଆହେଲା ମହାପ୍ରଭୁଙ୍କୁ, ସମସ୍ତେ ଠିଆ ହେଇକିରି ସେଠି ନୀଳାଦ୍ରି ବାବୁ ପଢ଼ିଲେ ଜଗନ୍ନାଷ୍ଟକಂ। ତାପରେ ମୁଁ ମାନସକୁ କହିଲି, ମାନସ ଆଉ ଦେଖ, ତମେ ତ ସନ୍ଧ୍ୟାବେଳେ କ୍ଲିନିକ୍ ଆସୁଛ, ତମେ ତମ ସାର୍ ଲେଟ୍ କଲେ ବି ତମେ ତ ପ୍ରଥମେ ଆସୁଛ। ମାନସ, ମୋର ଗୋଟେ କଥା ମାନିବ, ଏଇ ଆଖି ଯେଉଁ ଦେଖୁଛ ମହାପ୍ରଭୁଙ୍କର, ସେଇ ଆଖି କଥା କୁହେ, କଥା ଶୁଣେ, କୋହ ଦିଏ କୋହ ନିଏ। ତମେ ପ୍ରତିଦିନ ତମେ ଆସିଲା ବେଳେ ତମର ଇନକମ୍ରୁ 5-10 ଟଙ୍କାର ଟିକେ ଫୁଲ ଆଣୁଥିବ, ମହାପ୍ରଭୁଙ୍କୁ ଟିକେ ଫୁଲ ଦେଉଥିବ, ଆଉ ମହାପ୍ରଭୁଙ୍କ ପାଖରେ ଫୁଲଟିଏ ଦିଅ, ଆଉ କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ଟିକେ ଧୂଳି ଫୁଳି ହେଲେ ପୋଛି ଦେଉଥିବ, ଶ୍ରଦ୍ଧାରେ, ଶ୍ରଦ୍ଧାକୁ ଭଲ ପାଆନ୍ତି। ମହାପ୍ରଭୁଙ୍କ ପାଇଁ ବିଚିତ୍ର କ'ଣ, ଯିଏ ଏତେ ଲକ୍ଷ ଲକ୍ଷ କୋଟି କୋଟି ପତ୍ରଙ୍କ ମଧ୍ୟରେ ଗୋଟେ ପତ୍ରକୁ ଶ୍ରେଷ୍ଠ କରି ଗୋଟିଏ ପତ୍ରକୁ ସିଏ ହିଁ ନିଜେ ନିଜେ ହିଁ ନିଜେ ଗ୍ରହଣ କରନ୍ତି ଅନ୍ତରର ଭକ୍ତିକି ଶ୍ରଦ୍ଧାକୁ, ତାକୁ ସେଇ ପତ୍ରକୁ ତୁଳସୀର ଆଖ୍ୟା ଦିଅନ୍ତି, ଆଉ ନିଜ ମସ୍ତକରେ ରଖିକିରି ସେଇ ପତ୍ରକୁ ହିଁ ଧନ୍ୟ କରିଦିଅନ୍ତି। ସେଇ ପତ୍ରକୁ ହିଁ କେଉଁଠି ଦେଖିଛନ୍ତି ଆଜ୍ଞା, ଯଦି ଗଛଟା ମରିଯାଉଛି, ଗଛଟା ମରିଯାଉଛି ଯେତେବେଳେ ତାକୁ ସମସ୍ତେ କହୁଛନ୍ତି ଗଛଟା ମରିଯାଉଛି, ମହାପ୍ରଭୁଙ୍କୁ ଏତେ ଶ୍ରେଷ୍ଠ କରିଦିଅନ୍ତି ତାଙ୍କୁ, ସେଇ ଗଛଟା ଯେତେବେଳେ ଶୁଖିଯାଉଛି କି ମରିଯାଉଛି ତାକୁ କୁହାଯାଏ ଯେ ତୁଳସୀ କି ଗଛଟା ନାରାୟଣ ହେଇଗଲେ। ଯେଉଁଠି ତାର ସମସ୍ତ ଗୋଟେ ଗଛ ମରିବା ମାନେ ସମସ୍ତ ଶେଷ କ୍ରିୟା ହେଇଯାଉଛି, ଅନ୍ତିମ ପର୍ଯ୍ୟାୟ ମରିଯାଉଛି, ମରିଗଲା ମାନେ ସିଏ ଯେଉଁଟା ମରିବା ମାନେ ଅଶୁଭ କୁହାହେଉଛି। କିନ୍ତୁ ମହାପ୍ରଭୁ ଯାହାର ପତ୍ରକୁ ତାଙ୍କ ମସ୍ତକରେ ଧାରଣ କରୁଛନ୍ତି, ତାକୁ ସିଏ ଯେତେବେଳେ ସେ ଗଛଟା ମରିଯାଉଛି ତାକୁ ତାଙ୍କର ନାମର ଆଖ୍ୟା ଦେଇ ଦେଉଛନ୍ତି, ଗଛଟା ନାରାୟଣ ହେଇଗଲା, ତୁଳସୀ ଗଛଟା ନାରାୟଣ ହେଇଗଲା। ସେଠି ସେହିପରି ମୁଁ ମାନସକୁ ବୁଝେଇଲି, ମାନସ ତମେ ଯାହା ବି ହେଲେ ପ୍ରତିଦିନ ଆସିଲା ବେଳେ କିଛି ତୁଳସୀ ଆଣୁଥିବ, ତୁଳସୀ ଦେବ, ଫୁଲ ଆଣୁଥିବ, ତା ସହିତ ଯଦି ପାରିଲ ତୁଳସୀ ଟିକେ ଆଣିବ, ମହାପ୍ରଭୁଙ୍କୁ ଟିକେ ଦେବ। ତମେ ଭାବୁଛ କି ଇଏ କଥା କୁହନ୍ତିନି, କଥା ଶୁଣୁନାହାନ୍ତି ନା ଶୁଣନ୍ତିନି? ଇଏ ସବୁ ଶୁଣନ୍ତି।
କଥା ନ କହିଲେ ବି ସବୁଥିରେ ସେ ସୁଚେଇ ଦିଅନ୍ତି, ସବୁ ଜାଣିପାରୁଛନ୍ତି, ସବୁ ଶୁଣିପାରୁଛନ୍ତି, ସବୁ ହିଁ କରିପାରନ୍ତି, ସବୁ ହିଁ କରିପାରନ୍ତି। ତମେ ଶ୍ରଦ୍ଧାର ସହ କରିଚାଲ, ଦିନ ଆସିବ ଦେଖିବ କାହାର କେହି ସେ ଋଣୀ ରହିନାହାନ୍ତି କେବେ। ଯେତେ ଭଲ ପାଇବା ଦେଇଛନ୍ତି ଆପଣମାନେ, ଯେଉଁମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସେ ନିଶ୍ଚୟ ନା ନିଶ୍ଚୟ ଆପଣଙ୍କୁ ନହେଲେ ଆପଣଙ୍କର ଆସନ୍ତା ପିଢ଼ିକୁ, ଆପଣଙ୍କ ପୁଅକୁ, ଝିଅକୁ, କାହାକୁ ଯେକୌଣସି ବିପଦରେ ପଡ଼ିଲା ବେଳେ ମହାପ୍ରଭୁ ଋଣ କାହାର ରଖିନାହାନ୍ତି, ତାକୁ ନିଶ୍ଚୟ ଇଣ୍ଟରେଷ୍ଟ ସହିତ ସୁଝେଇ ଦେଇଛନ୍ତି। ମାନସକୁ ଏଠି ବୁଝେଇଲି, ମାନସ ଆସୁ ଯାଇ ଅନେଇଥାଏ। ମୋତେ ଲାଗିଲା ଯେ ମାନସ ଭାବୁଥାଇପାରେ କ'ଣ କହୁଛନ୍ତି କାହାର। ମୁଁ ସେଠୁ ମାନସକୁ ପଚାରିଲି, ମାନସ ତମର ବୋଧହୁଏ ବିଶ୍ୱାସ ଆସୁନଥିବ ଯେ ସାର୍ କ'ଣ କହୁଛନ୍ତି, ଏଇ ଆଖି କଥା କୁହେ, କଥା ଶୁଣେ, ତମେ ଭାବୁଥିବ ଏଇ କାଠର ଦିଅଁଟେ, ହାତ ନାହିଁ, ଗୋଡ଼ ନାହିଁ, କିଛି ମହାପ୍ରଭୁ କିଛି ଶୁଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ମାନସ ସବୁ ଶୁଣନ୍ତି, ସବୁ ଦେଖୁଛନ୍ତି। ସେଠୁ ନୀଳାଦ୍ରି ବାବୁ କହିଲେ, ହଁ ଭାଇନା, ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ସେଠୁ ମାନସ ଶୁଣୁଥାଏ, ଚୁପଚାପ ରହିଥାଏ। ମୁଁ କହିଲି, କାଲିଠୁ ତୁମେ ଆଣିବ ତ ଫୁଲ ଆଣିବ ନା? ହଁ ସାର୍, ମୁଁ ଆଣିକିରି ଦେବି। ମୋତେ ଲାଗିଲା ଯେ ମାନସକୁ ନା ଏଇଟା ସ୍ୱାଭାବିକ କଥା, ଜଣେ ହଠାତ୍ କେମିତି ଆକ୍ସେପ୍ଟ କରି ନେଇଯିବ ଯେ ମହାପ୍ରଭୁ ଯେ କେତେ ଯେ ଜୀବନ୍ତ। ସମସ୍ତେ ଆମେ ସେଇଠି ଯାଇ ସୀମିତ ରହିଯାଉ ଭଲ ପାଇବା, ଯେପର୍ଯ୍ୟନ୍ତ ତାଙ୍କୁ ଆମେ ଦିଅଁ ଦେବତା ପରି ମାନି ଚାଲିଥିବା। ଦିଅଁ ଦେବତା ପରି ମାନି ଚାଲିଥିଲେ ମହାପ୍ରଭୁଙ୍କୁ ସେତେ ଆପଣାର ଭାବ ଆସିବନି, ଆମ ଭିତରେ ଗୋଟେ ଆସିଯିବ, ଡିଷ୍ଟାନ୍ସ ଆସିବ। ଆମକୁ ଭଲ କପଡ଼ା ପିନ୍ଧିବାକୁ ପଡ଼ିବ, ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ତାଙ୍କୁ ପୂଜା କରିବାକୁ ପଡ଼ିବ। ଇଏ ତ ପୂଜା ହିଁ ଚାହାନ୍ତି ନାହିଁ, ଇଏ ତ ଭଲ କପଡ଼ା, ମନର ଭାବରେ ନିଜକୁ ଛାଇ ଦେଇ ସେ ଲୁହରେ, ନିଜ ଲୁହରେ ସେ ପହଣ୍ଡି ହେଇକିରି ଭିତରକୁ ଆସନ୍ତି। ଜଷ୍ଟ ଏତିକି ସରିଲା ପରେ ଆମେ ସେତେବେଳକୁ ରାତି 10ଟା କେତେ ହେଇଥାଏ, ଝିଅର ମୋର ଆମେ ଫେରିଲୁ। ବର୍ଷା ଟିକେ ଟିକେ ପକାଉଥାଏ। ଗେଟ୍ ପାଖରେ କାର୍ ରଖିଲି। କାର୍ ରଖିଲା ପରେ ହଠାତ୍ ମୋର ସାଇଡ଼୍ ସିଟ୍ର ଡାହାଣ ପାଖର ମୋ କାର୍ର ଡୋର୍ର ଯେଉଁ ଗ୍ଲାସ୍ ଉପରେ ଆଖି ପଡ଼ିଗଲା। ଗ୍ଲାସ୍ ଉପରେ ଯେତେବେଳେ ଆଖି ପଡ଼ିଗଲା, ମୋ ଆଖି ଛଳଛଳ ହେଇଗଲା। ଝିଅକୁ ଡାକିଲି। ଆଗରୁ ବି ଏମିତି ଥରେ ଦୁଇଥର ଏମିତି ଘଟଣା ଘଟିଛି। ସେ କାର୍ର ଗ୍ଲାସ୍ ଦେହରେ ମହାପ୍ରଭୁଙ୍କର, ଆପଣମାନଙ୍କୁ ସେ ଫଟୋ ଏବେ ସେୟାର କରିବି, ଆପଣମାନେ ଦେଖିବେ, ଏତେ ସୁନ୍ଦର ଚକା ଆଖି ଦୁଇଟି ଛାଁ ଛାଁ ଆଙ୍କି ହେଇଯାଇଥାଏ। ହାତ ମାରିଲେ ବି ସେ ପୋଛି ହେଉନଥାନ୍ତି। ତାଙ୍କୁ କିଏ ପୋଛିବ? କେଉଁଠି ପୋଛିବ? କେଉଁଠି ପୋଛିବ? ମନରେ ତ ସେ ଛାପ ଛାଡ଼ି ଦେଇ ଯାଆନ୍ତି। ବିଶ୍ୱାସ ତ ସିଏ, ନିଶ୍ୱାସ ତ ସିଏ ମୋର। ସେ ଏତେ ସୁନ୍ଦର ସୁନ୍ଦର ଦୁଇଟି ଚକା ଆଖି ଅଟୋମେଟିକାଲି ଆଖି ଆଙ୍କି ହୋଇଯାଇଥାନ୍ତି। ସେଇଠୁ ମୁଁ ଫଟୋ ଗୋଟେ ଦୁଇଟା ରଖିଲି। ତାପରେ ନୀଳାଦ୍ରିକୁ ସେୟାର କଲି। ମୁଁ ସେଇଠି ଲେଖିଥିଲି ନୀଳାଦ୍ରିକି, ନୀଳାଦ୍ରି ବାବୁ କାଲି ଯେତେବେଳେ ଆସିବେ ମାନସକୁ ଟିକେ ଦେଖେଇଦେବେ, ମାନସ ଦେଖିବ ମୁଁ ଯେଉଁ କହୁଥିଲି ଏଇ ଚକା ଆଖି କଥା କୁହନ୍ତି, କଥା ଶୁଣନ୍ତି, କୋହ ଦିଅନ୍ତି, କୋହ ନିଅନ୍ତି, ସିଏ ଆମମାନଙ୍କ ଭଲ ପାଇବାକୁ ଗ୍ରହଣ କରିଛନ୍ତି ଆଉ ଏଇଠି ହିଁ ନିଜେ ଆସିକିରି ପ୍ରମାଣ ଦେଇଛନ୍ତି ସମସ୍ତଙ୍କ ଆଗରେ ତାଙ୍କର ପ୍ରତି ଥିବା ଭକ୍ତିକୁ, ଭଲ ପାଇବାକୁ, ଭାବବନ୍ଧନକୁ ସେ ଗ୍ରହଣ କରିଛନ୍ତି। ତାପରେ ସେଇ ଫଟୋ ମୁଁ ଆପଣମାନଙ୍କୁ ବି ସେୟାର କରିବି। ତାପରେ ଆଉ ଥରେ ଯାଇଥିଲି, ନୀଳାଦ୍ରି ଡାକିଥିଲେ, ତାଙ୍କ କ୍ଲିନିକ୍ ଯାଇଥିଲି। କ୍ଲିନିକ୍ ଗଲା ପରେ ସେଇଠୁ ମୋତେ ନୀଳାଦ୍ରି ଦେଖେଇଲେ। ମାନସ ବି କହିଲା, ସାର୍ ଆପଣ ଯାହା କହିଥିଲେ ସତ। ମୁଁ କିଛି ଦିନ ଫୁଲ ଦେଲା ପରେ ମୁଁ ଫିଲ୍ କଲି ସତରେ ତା ପରଦିନକୁ ଯେମିତି ମୋତେ ଲାଗୁଛି, ଯେତେବେଳେ କ୍ଲିନିକ୍ ଟାଇମ୍ ହୁଏ ତାର କିଛି ସମୟ ଆଗରୁ ଲାଗେ ଯେ ନା ଆଉ ଟିକେ ଆଗରୁ ଚାଲିଯିବି, ମନେ ମନରେ ଆସେ ଆଉ କିଛି ଫୁଲ ନେଇକିରି ଯିବି, ସେଇଠି ଦେବି, ମହାପ୍ରଭୁଙ୍କୁ ଦେବି। ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ଏମିତି ଫୁଲର ଆଉ ତୋଳିବାରେ ବି ମୋର ଶ୍ରଦ୍ଧା ବଢ଼ିଲା। ମନ ଭିତରେ ଲାଗେ ନା ଆହୁରି ତାଙ୍କୁ ସଜେଇବାରେ ଖୁସି ଥାଏ, ବହୁତ ଆନନ୍ଦ ଥାଏ। ଏଇ ତ ତାଙ୍କର ଲୀଳା, ଭଲ ପାଇବା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିବି, ଆଉ ଗୋଟେ ଏଇ ଶ୍ରୀମନ୍ଦିରର ତ କଥା କହିବି ଅନ୍ୟ ଅଧ୍ୟାୟରେ।
ମହାପ୍ରଭୁଙ୍କୁ ନେଇକରି ଭଲ ପାଉଥିବା ଆମର ଚିରାଚରିତ ଭକ୍ତ, ଯାହାକୁ ମହାପ୍ରଭୁ ନିଜେ ପ୍ରମାଣ କରିଦେଇଛନ୍ତି, କେଉଁ ଆଦି ଅନାଦି କାଳରୁ ମୁଁ ଆକୁ ଭଲ ପାଏ। ଭକ୍ତ ମହାପ୍ରଭୁଙ୍କୁ ନେଇ ଭକ୍ତର ପରିଚୟ ମହାପ୍ରଭୁ ହିଁ କରାନ୍ତି, ମହାପ୍ରଭୁ କରାନ୍ତି, ଭକ୍ତ ନୁହେଁ। ଇଏ ମୋତେ ଭଲ ପାଏ, ମୁଁ ଆକୁ ଭଲ ପାଏ। ରହୁଛି, ଆପଣମାନେ ଖୁସିରେ ଥାଆନ୍ତୁ, ହସିକିରି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସବୁ ମୁହୂର୍ତ୍ତରେ, ସବୁ ଦୁଃଖରେ ସୁଖରେ ମହାପ୍ରଭୁ ତ ଅଛନ୍ତି ନା, ସେମିତି ତାଙ୍କୁ ଝୁରୁଥାନ୍ତୁ। ଜୟ ଜଗନ୍ନାଥ।